ଭୁବନେଶ୍ୱର ବିଜେଡ଼ିରେ ଦିନକୁ ଦିନ ବିବାଦ ବଢ଼ିବାରେ ଲାଗିଛି। ଭୁବନେଶ୍ୱର ମହାନଗର ନିଗମରେ ବିଜେଡ଼ିର ଦୁଇ ଗୋଷ୍ଠୀର ବିବାଦ ତୀବ୍ର ରୂପ ଧାରଣ କରିଛି। ଏହାକୁ ନେଇ ବିଜେଡ଼ି ଚିନ୍ତାରେ ଅଛି। ବିଜେଡ଼ି ହାତରୁ ବିଏମ୍ସି ଖସିଯିବାର ଆଶଙ୍କା ସୃଷ୍ଟି ହୋଇଛି। କିଛି ବିଜେଡି କର୍ପୋରେଟର ବିଜେପିରେ ମିଶିବା ଆଶଙ୍କା କରାଯାଉଛି। ଏହାରି ଭିତରେ 35ରୁ 40 ଜଣ ବିଜେଡି କର୍ପୋରେଟର ଏକାଠି ହୋଇ ପୁରୀ ଲୋକନାଥ ମନ୍ଦିରକୁ ଆସି ପ୍ରଭୁ ଲୋକନାଥଙ୍କୁ ଦର୍ଶନ କରିଛନ୍ତି, ଯାହାକୁ ନେଇ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ତେବେ ପୁରୀ ଲୋକନାଥ ମନ୍ଦିରକୁ ଆସିଥିବା ବିଜେଡିର କର୍ପୋରେଟରମାନେ କହିଛନ୍ତି, ଆଜି ଆମେ ଏକାଠି ହୋଇ ପ୍ରଭୁ ଲୋକନାଥଙ୍କ ଆଶୀର୍ବାଦ ନେବା ପାଇଁ ଆସିଛୁ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଦୀର୍ଘାୟୁ କାମନା କଲୁ ପ୍ରଭୁ ଲୋକନାଥଙ୍କ ନିକଟରେ। ଆଗାମୀ ଦିନରେ ବିଜେଡି ପୁଣି କ୍ଷମତାକୁ ଫେରିବ। ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହେବା ପାଇଁ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କଲୁ। ତେବେ ବିଏମ୍ସିରେ ବିଜେଡିର ଏକତା ଅଛି, କୌଣସି ବିବାଦ ନାହିଁ। ଯେଉଁ କେତେକ ବିଶୃଙ୍ଖଳା କରୁଛନ୍ତି, ଦଳ ସେ ଦିଗରେ କାର୍ଯ୍ୟାନୁଷ୍ଠାନ ନେବ। ଆଜି ଆମେ 40 ଜଣ କର୍ପୋରେଟର ଲୋକନାଥଙ୍କ ନିକଟକୁ ଆସି ଆଶୀର୍ବାଦ ନେଇଛୁ। ତେବେ କେତେକ କର୍ପୋରେଟରଙ୍କ ଶାରୀରିକ ଅସୁସ୍ଥତା, ବ୍ୟକ୍ତିଗତ କାର୍ଯ୍ୟ ପାଇଁ ଆମ ସହ ଆସିପାରି ନାହାନ୍ତି। କିନ୍ତୁ ବିଜେଡିର କର୍ପୋରେଟର ସବୁ ଏକାଠି ଅଛନ୍ତି। ବିଏମ୍ସିରେ ଅନାସ୍ଥା ସ୍ଥିତି ଉପୁଜିବ ନାହିଁ। ବିରୋଧୀ ତାଙ୍କ କାର୍ଯ୍ୟ କରୁଛନ୍ତି, ଆମେ ଆମ କାର୍ଯ୍ୟ କରୁଛୁ। ତେବେ ଆଜି 40 ଜଣ ବିଜେଡି କର୍ପୋରେଟର ଏକ ବସ୍ରେ ଲୋକନାଥ ମନ୍ଦିର ଆସିଥିଲେ। ତେବେ ବିଏମ୍ସି ବିଜେଡି ଦୁଇ ଫାଳ ହୋଇଯାଇଥିବା ବେଳେ ବିଜେଡି ଏକାଠି ଥିବା ବାର୍ତ୍ତା ଦେବା ପାଇଁ ଦଳ ନିଜ କର୍ପୋରେଟରକୁ ଲୋକନାଥ ମନ୍ଦିର ଏକାଠି ପଠାଇଥିବା ଚର୍ଚ୍ଚା ହେଉଛି। ଏପରିକି ଦଳକୁ ଛାଡ଼ି ଅନ୍ୟ ଦଳରେ ନ ମିଶିବା ପାଇଁ ପ୍ରଭୁ ଲୋକନାଥଙ୍କ ନିକଟରେ ବିଜେଡି ତାର କର୍ପୋରେଟରକୁ ଶପଥ କରାଇଥିବା ଚର୍ଚ୍ଚା ହେଉଛି।
ମୁଁ ଅଲିଅଳି ମଲ୍ଲିକ, 36 ୱାର୍ଡ଼ର କର୍ପୋରେଟର।
ଆଚ୍ଛା, କ'ଣ କହିବେ ଆଜି ଯୋଉ?
ଆଜି ଆମେ ଏକତା ହେଇଛୁ ଯେ ଭଗବାନ ପାଖକୁ ଆଜି ଦେଖା କରିବା ପାଇଁ। ଯେହେତୁ ଆମେ ବିଜୁ ଜନତା ଦଳର କଥା କାମ କରୁଛୁ, ସେ ବିଜୁ ଜନତା ଦଳ କେମିତି ଶୃଙ୍ଖଳାରେ କାମ ହେବ ଆଉ ବିଶୃଙ୍ଖଳା ଯେଉଁମାନେ ବି କରୁଛନ୍ତି ତାଙ୍କୁ ଭଗବାନ ସତ୍ ବୁଦ୍ଧି ଦିଅନ୍ତୁ। ଆମେ ଏତିକି ଆଇଛୁ ଭଗବାନ ପାଖରେ କାମନା କରିବା ପାଇଁ। କିଛି ଇସ୍ୟୁ ନାହିଁ, କିଛି ନାହିଁ। ଆମେ 67 କର୍ପୋରେଟର ଏକ ଅଛୁ।
ମ୍ୟାଡ଼ାମ, ସେପଟେ ମିଟିଂ ଚାଲିଛି ଶଙ୍ଖ ଭବନରେ।
ସମସ୍ତଙ୍କୁ ମିଟିଂ ଡକାଯାଏ ନା, କିଏ କେଉଁ ପୋଜିସନ୍ ଅଛି, କେଉଁ ପୋଷ୍ଟରେ ଅଛନ୍ତି, ସେମାନଙ୍କୁ ଡକାଯାଇଛି ନା।
ଆପଣମାନଙ୍କୁ ଡକାଯାଇ?
ଆମେ ସମସ୍ତେ କ'ଣ ସେ ଚେୟାରପର୍ସନ ଅଛି ଥିବେ ଯଦି।
ଆଚ୍ଛା, ଜଣେ କାଉନସିଲର କହୁଥିଲେ ଯେ ମନମାଳିନ୍ୟ ରହିଛି।
କିଛି ମନମାଳି ନାହିଁ, ଆମେ ଏକ ଅଛୁ।
ଟୋଟାଲ କେତେ ଜଣ ଆଜି ଆସିଛନ୍ତି ଆଜ୍ଞା?
ଆମେ 40 ଜଣ ଆସିଛୁ।
କାହା ନେତୃତ୍ୱରେ ଆସିଛନ୍ତି?
କାହା ନେତୃତ୍ୱ ନା, ଆମର କ'ଣ ନିଜେ ନାହିଁ, ଖାଲି ନେତୃତ୍ୱ ନେଇକି ଆମେ କାମ କରିବୁ? ଆମର ବି ମନ ଅଛି, ଆମେ ଖାଲି କର୍ପୋରେଟର ମାନେ ଆସିଛୁ।
ଯୋଉ ପୁରା ଚର୍ଚ୍ଚା ହଉଛି ଯୋଉଟା।
କିଛି ଚର୍ଚ୍ଚା ସବୁ ଭୁଲ ଆଉ ସବୁ
ଆଗାମୀ ଆଭିମୁଖ୍ୟ କ'ଣ ରହିବ ଆପଣମାନଙ୍କର ଯୋଉ ଆସିଛନ୍ତି ଗୋଷ୍ଠୀ ଯୋଉ?
ଆମେ ଆସିଛୁ ଖାଲି ଆମର ବିଜୁ ଜନତା ଦଳ କେମିତି ଶୃଙ୍ଖଳିତ କାମ ହେବ, ଆମେ ସେଥିପାଇଁ ଆସିଛୁ।
କଣ ବିଶୃଙ୍ଖଳିତ ଅଛି?
କିଛି ବିଶୃଙ୍ଖଳା ନାହିଁ।
ଶୃଙ୍ଖଳିତ
ଆମ ଆଜ୍ଞା।
କଣ ଶୃଙ୍ଖଳିତ କାମନା କରିବେ?
ଆସିଛୁ କେମିତି ଆମେ ସମସ୍ତେ ଏକ ହେଇ କାମ କରିବୁ।
ବିଶୃଙ୍ଖଳା ଅଛି କି?
କିଛି ବିଶୃଙ୍ଖଳା ନାହିଁ।
ଆପଣମାନେ ସେଠି ଅଧେ ରହିଲେ।
କୋଉଠି ଅଧେ ରହିଲେ? କାହାର କ'ଣ କାମ ରହିଯାଇଛି, କିଏ ପର୍ସନାଲ କାମ ରହିଛି, କାହାର ମିଟିଂ ଥିବ, କାହାର ପର୍ସନାଲ ୱାର୍ଡ଼ କାମ ଅଛି।
ମ୍ୟାଡ଼ାମ, ତ ଏମିତି ପରିସ୍ଥିତି ହେଲା ଯେ ପ୍ରଭୁ ଲୋକନାଥ ନିକଟ ଆସିବାକୁ ପଡ଼ିଲା।
ସେମିତି କିଛି ନାହିଁ, ଭଗବାନ ତ ସମସ୍ତଙ୍କର, ସମସ୍ତେ ଆସିପାରିବେ, କେତେବେଳେ ବି ଆସିପାରିବେ।
ଏଭଳି ମିଳିତ
ସେମିତି କିଛି ନାହିଁ। ହଁ, ଆମେ ବି ବହୁତ ଥର ଆସିଛୁ ପୁରୀ ମିଶିକି, ଏତେ ସେକେଣ୍ଡ ଥର, ଥାର୍ଡ଼ ଥର ହେଲାଣି।
ଜଗନ୍ନାଥ ମନ୍ଦିର ପୁଣି ଯିବେ କି?
ହଁ, ଯିବୁ, ସମୁଦ୍ର କୂଳ ଯିବୁ, ବୁଲିବୁ।
ଆଜି ଏଠି କେବଳ ମନ୍ଦିର ନା ଆଉ କିଛି?
ସବୁଠି ଅଛି ମନ୍ଦିର, ଆମେ ଖାଲି ମନ୍ଦିର ବୁଲି ଆସିଛୁ।
ଯେ ଆପଣମାନଙ୍କୁ କହିଲି, ଆମେ ଗତ କିଛି ଦିନ ହେଲା ଆମେମାନଙ୍କ ଭିତରେ ଯେଉଁଟା ବସିପାରୁନଥିଲୁ, ଇଏ ଗୋଟେ ବାଟ ମିଳିଛି ଆମକୁ ବସିବା ପାଇଁ ମିଳିଲା। ତାପରେ ଆମେ ଗୋଟେ ଭାବିଲୁ, ଚିନ୍ତା କଲୁ, ଆଜି ସୋମବାର ଷୋଳ ପୂଜା ମାଆଙ୍କର ଚାଲିଛି। ପ୍ରଭୁ ମାନେ ଆମେ ଚିନ୍ତା କଲୁ ସମସ୍ତେ କେମିତି ଭାଇଚାରାଟା ରହିବ, ଏକାଠି ହେଇକି ଆମେ ଆସୁଛୁ ଦର୍ଶନ କରିବା ପାଇଁ। ଆଗାମୀ ଦିନରେ ନବୀନ ବାବୁଙ୍କ ଶରୀର ଆରୋଗ୍ୟ ରହୁ ଆଉ ଆଗାମୀ ଦିନରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ପଦବୀରେ ବସନ୍ତୁ, ରାଜ୍ୟବାସୀଙ୍କୁ ମଙ୍ଗଳ କରିବା ପାଇଁ ଆମେ ଚାହୁଁଛୁ। ଆପଣମାନେ ଜାଣୁଥିବେ ଏଇ କିଛି ଦିନ ଭିତରେ ରାଜ୍ୟବାସୀମାନେ କେତେ ପ୍ରକାର ହଇରାଣ ହରକତ ହେଉଛନ୍ତି। ତେଣୁ ଆମେ ପ୍ରଭୁଙ୍କ ପାଖରେ ମୁଣ୍ଡିଆ ମାରୁଛୁ ଯେମିତି ସମସ୍ତଙ୍କର ମଙ୍ଗଳ ହେଉ, ତା ସହିତ ରାଜ୍ୟର ମଙ୍ଗଳ ପାଇଁ ପୁଣି ପୁନର୍ବାର ମୁଖ୍ୟମନ୍ତ୍ରୀ ବସନ୍ତୁ ନବୀନ ବାବୁ ବୋଲି ସେଇ ଆଶା ନେଇକି ଆମେ ଏଠାରେ ଆସିଥିଲୁ। ପ୍ରଣାମ ଜଣାଇଛୁ। ଆମେ ତ ଆଜ୍ଞା ଜାଣିନୁ, ଆମେ ଏଠିକିରେ ଆସିଛୁ, ଦଳର ସେଟା ନିଷ୍ପତ୍ତି, ଯେଉଁ ହାଇକମାଣ୍ଡ ମାନେ ଅଛନ୍ତି, ଯେଉଁମାନେ ଆମର ସଭାପତି ଅଛନ୍ତି, ରାଜ୍ୟର ସଭାପତି, ସେମାନେ କ'ଣ ନିଷ୍ପତ୍ତି ନେବେ, ତେଣୁ ସେ ଉପରେ ଆମେ କିଛି ଆଲୋଚନା କରିପାରୁନୁ।
କିନ୍ତୁ କିଛି ଅନାସ୍ଥା ବିଷୟରେ?
ଅନାସ୍ଥା ଭୁଲ, ଏ ନସ୍ଥା ଜମା ନାହିଁ।
ସକାଳେ ଗୋଟେ ଭଙ୍ଗାରୁଜା ହେଇଛି ଖୋଲା ବୋଧେ।
ମୁଁ ଜାଣିନୁ ଆମେ ମ୍ୟାଡ଼ାମ୍, ଆମେ ଆସିଛୁ।
ଆପଣମାନଙ୍କ ଏକତ୍ରିତକୁ ନେଇ।
ହେଇଥାଇପାରେ, ଆମେ କହିପାରୁନୁ, କାରଣ ଆମେ ଆସିଛୁ ମାନେ ଲୋକନାଥଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସେଇ 30ରୁ 35 ଜଣ ଭିତରେ ଆମେ ଆସିଛୁ।
ଶୋକଜ ନୋଟିସ୍ ଯେ ଲେଖାଯାଇଛି ଇନଡିସିପ୍ଲିନ ବୋଲି ସେମାନେ ଲେଖିଛନ୍ତି, ଦଳ ଲେଖିଛି, ଏଟା କେମିତି ଦେଖୁଛନ୍ତି ଆପଣ?
ଏ ଶୁଣନ୍ତୁ ଆଜ୍ଞା, ଦଳରେ ଗୋଟେ ଶୃଙ୍ଖଳା ଦଳ, ବିଜୁ ଜନତା ଦଳ ଗୋଟେ ସବୁବେଳେ ଶୃଙ୍ଖଳା। ନବୀନ ବାବୁ ଗୋଟିଏ କଥା କହିଛନ୍ତି, ଲୋକମାନଙ୍କ ପାଇଁ ସେବା କର, ଲୋକମାନଙ୍କ ପାଇଁ କାମ କରନ୍ତୁ। ତେଣୁ ସେଠି ବିଶୃଙ୍ଖଳାର ଶବ୍ଦ ନାହିଁ। ଯିଏ ବିଶୃଙ୍ଖଳା କରିବ, ସଭାପତି ତାର ନିଶ୍ଚୟ ତା ଉପରେ ପଦକ୍ଷେପ ନେବେ, ଏଥିରେ ଭାବିବାର ଦ୍ୱିଧା ନାହିଁ।
ଆମେ ବି କଲେ ବି ନେବେ, ଯିଏ ବି କରୁ। ନବୀନ ବାବୁ ସବୁବେଳେ ଜାଣିଥିବେ ଆପଣ, ସିଏ ସବୁବେଳେ ଡିସିପ୍ଲିନକୁ ଭଲ ପାଆନ୍ତି, କେତେବେଳେ ଅହିଂସାକୁ ଜମା ସେ ଆକ୍ସେପ୍ଟ କରନ୍ତି ନାହିଁ।
କିଛି ଦିନ ପୂର୍ବରୁ ମଧ୍ୟ ଶଙ୍ଖ ଭବନରେ ଗୋଟେ ହୋ ହଲ୍ଲା ହେଇଥିଲା, ଯୋଉଠିକି ଆପଣମାନେ ମଧ୍ୟ ଉପସ୍ଥିତ ଥିଲେ। ତାହାକୁ ନେଇ ଆପଣମାନେ ମଧ୍ୟ ଗୋଟେ ଏକତ୍ରିତ ହେଇଛି ବୋଲି ଗୋଟେ ଆଲୋଚନା ମଧ୍ୟ ହଉଛି।
ନିଶ୍ଚୟ ଗୋଟେ ଦେଖନ୍ତୁ, ଗୋଟେ ଜିନିଷ ଆମେ ସେ ବିଷୟରେ ଆମର କ'ଣ ତା ଭିତରେ ହେଇଛି କ'ଣ ନାହିଁ, ଆମେ ସେଇଟା ଦଳର ଇଣ୍ଟରନାଲି ଖବର।
ଯୋଉଥିରେ ଆପଣମାନଙ୍କୁ ସୋକଜ ନୋଟିସ୍ ମଗାଯାଇଛି।
ତେଣୁ ଆମେ ଆପଣଙ୍କୁ ଏଇଆ କହୁଛୁ ଯେ ଦଳ ଭିତରେ ଏକତା ଅଛି, ସମସ୍ତେ ଆମେ ଏକଜୁଟ ହେଇକି ଅଛୁ। ଆଗାମୀ ଦିନରେ ଏଠି ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମ ଆମେ ଆସିଥିଲୁ, ନବୀନ ବାବୁଙ୍କ ସ୍ୱର
ବିରୋଧୀ ହିସାବରେ ସରକାରୀ ଦଳକୁ କ'ଣ କହିବେ?
ବିରୋଧୀ ବିରୋଧୀ କାମ କରୁଛନ୍ତି, ଆମେ ଆମ କାମ କରୁଛୁ। ଆମେ ଚାହୁଁଛୁ ଯେ ଯେମିତି ସମସ୍ତଙ୍କର ମଙ୍ଗଳ ହେଉ, ଆଉ ଏ ଯେଉଁ ସାରା ଯେଉଁ ଓଡ଼ିଶାବାସୀ କେମିତି ଭଲରେ ଚାଲିବ, ସମସ୍ତେ କେମିତି ଭଲରେ ରହିବେ।
ବିଜେଡି ଭିତରେ ଯୋଉ ଫାଟ ଅଛି ଯୋଉ କହୁଛନ୍ତି,
ଆପଣମାନେ ଯଦି
ବିଜେଡ଼ି ଭିତରେ କୌଣସି ଫାଟ ନାହିଁ। ଏଇଟା ଗୋଟେ
ଆମେ ଦେଖୁଛୁ ବିଭିନ୍ନ ଏନ୍ଏସିରେ ଯେଉଁଭଳି ବର୍ତ୍ତମାନ ଅନାସ୍ଥା ଆସୁଛି, କିନ୍ତୁ ଷଡ଼ଯନ୍ତ୍ର ରହୁଛି କି ଆପଣଙ୍କ ଦଳ?
ନା, ଭୁବନେଶ୍ୱରରେ ସେ ଜିନିଷ ନାହିଁ, ଆପଣମାନେ ଭାବିବା ଭୁଲ। ମୁଁ ଆପଣଙ୍କୁ ଆଉ ଦୁବାରେ ବି ଆଉ ଥରେ କହୁଛି, ଏ ବିଷୟରେ ଆମର କୌଣସି ମତେ ଅନାଥା ପାଇଁ ଏସବୁ ଆଲୋଚନା ହେଇନି କି ହେବ ନାହିଁ।
ନାଇଁ, ଆପଣମାନେ ଯଦି ସମସ୍ତେ ଏକତ୍ରିତ ଅଛନ୍ତି, ତାହେଲେ ଏକାମ୍ର ଆଉ ଦକ୍ଷିଣ କାହିଁକି, ଅନ୍ୟମାନେ କାହିଁକି ନୁହନ୍ତି?
ଏଠି କିଛି ଶପଥ କଲେ କି?
ନା, ଏକାମ୍ର ନା, ଏକାମ୍ର ଦକ୍ଷିଣ ଏଇଥିପାଇଁ ଆମେ ପାଖାପାଖି ରହୁଛୁ, ଉତ୍ତର ଟିକେ ଦୂରରେ ଅଛି, ସେଇଥିପାଇଁ ଆମେ ଟିକେ
ଆପଣ ଆସିଛନ୍ତି। ନାଇଁ, ଦୂରରେ ରହିଲେ ବି ତ ଗୋଟିଏ ସହର ଭିତରେ ରହୁଛନ୍ତି।
ଏଇଟାକୁ ଆଜ୍ଞା ଆମେ କ'ଣ ପାୱାର ଶୋ କହିପାରିବା?
ନା, ନୋ ପାୱାର, ଏଠି କିଛି ପାୱାର ନାହିଁ। ଆମେ ଆସିଛୁ ଭାଇଚାରାର ଇଏ ନେଇକି, ଦୁଦା ନେଇକିରି ଆସୁଛୁ, ଆଉ ନହେଲେ କିଛି। ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।